ସେମିଳିଗୁଡ଼ା ଗଣେଶ ନଗର ଚର୍ଚ୍ଚ ପଛପଟେ ଡକାୟତି ଯୋଜନା ବେଳେ ୬ ଜଣଙ୍କୁ ମାଡ଼ିବସିଲା ପୋଲିସ। ସେମିଳିଗୁଡ଼ା ଥାନା ଅଧିକାରୀଙ୍କ ପକ୍ଷରୁ ମିଳିଥିବା ସୂଚନା ମୁତାବକ, ବୁଧବାର ବିଳମ୍ବିତ ରାତିରେ ଖବର ପାଇ ଥାନାର ଏସ୍ଆଇ ପିଏନ୍ ଦଳପତି ସଦଳବଳ ଚର୍ଚ୍ଚ ପଛପଟ ଏକ ଘରେ ଚଢ଼ାଉ କରିଥିଲେ। 26 ନମ୍ବର ଜାତୀୟ ରାଜପଥରେ ଡକାୟତି ଯୋଜନା କରୁଥିବା ୬ ଜଣ। ସେମାନେ ହେଲେ ଜୟପୁର ଥାନା ଅଧୀନ ବାରିଣୀପୁଟର ଅଜୟ ବାଗ, ବୟସ 21, ଷ୍ଟିଫେନ୍ ଥାପା, ବୟସ 22, ଇରଫାନ କୁଲଦୀପ, ବୟସ 19, ମାଛକୁଣ୍ଡ ଥାନା ଅଧୀନ ମନ୍ତ୍ରୀପୁଟ ଗାଁର କୁନାଲ ଖରା, ବୟସ 19, କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅଧୀନ ବକ୍ସ ତୁଳସୀପାଲି ଗାଁର ଭାଗୀରଥୀ ନାୟକ, ବୟସ 18, ସୁନାବେଡ଼ା ଥାନା ଅଧୀନ ଚୌଗାଁର ଈଶ୍ୱର ସୁନା, ବୟସ 20। ପୋଲିସ ଗିରଫ କରିବା ସହ ସେମାନଙ୍କ ପାଖରୁ ଗୋଟିଏ ହାତ ତିଆରି ବନ୍ଧୁକ, ଗୋଟିଏ ଖଣ୍ଡା, ଗୋଟିଏ ଛୁରୀ, ୮ଟି ମୋବାଇଲ, ନଗଦ 9510 ଟଙ୍କା ସହ ଆର୍ 10 ଜେ 2160 ନମ୍ବର ଥିବା ଗୋଟିଏ ରିଟ୍ଜ କାର୍ ଜବତ କରିଛି। ଏନେଇ ସେମିଳିଗୁଡ଼ା ଥାନା କେସ୍ ନମ୍ବର 103/23ରେ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ପ୍ରଦ୍ୟୁମ୍ନ ମହାପାତ୍ର ସୂଚନା ଦେଇଛନ୍ତି। କୋରାପୁଟରୁ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।